ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ
ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ସଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ କଟକ ସହର ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ କ'ଣ ଆଲୋଚନା କରିଛନ୍ତି। ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଭୂମିକମ୍ପ କେଉଁ କେଉଁ ଜାଗାରେ ସେଠାରେ ହେବ। ମହାପୁରୁଷ କହିଲେ, ବିଡ଼ାନାସୀ ଠାରୁ ଚୌଦ୍ୱାର ପୁଣି ନରାଜରୁ ଗଡ଼ ଖାଇ ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। କୋଉଠି କୋଉଠି? ଭୟ କରନ୍ତୁନି, ଭୟଭୀତ ପାଇଁ ଆମେ କହୁନାହୁଁ, ସଚେତନତା ବାରମ୍ବାର କହୁଛୁ। କହିଲେ ବିଡ଼ାନାସୀ ଠାରୁ ଚୌଦ୍ୱାର, କଟକ ବିଡ଼ାନାସୀ ଆପଣ ଜାଣିନାହାନ୍ତି? କଟକ ବିଡ଼ାନାସୀ ଠାରୁ ଚୌଦ୍ୱାର ପର୍ଯ୍ୟନ୍ତ, ଆଉ ନରାଜରୁ ଗଡ଼ ଖାଇ, ନରାଜ ଠାକୁର, ନରାଜ ପୋଲ ଆମେ ଜାଣିନାହାନ୍ତି? ତେଣୁ ନରାଜ ପୋଲ, ସେଇ ନରାଜ ଠାବରୁ ଗଡ଼ ଖାଇଯାଏ, ଉରାଳି ଠାବରୁ ପୁଣି ମଞ୍ଚେଶ୍ୱର ଯାଏ, ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। ଏଠାରେ ଭୂମିକମ୍ପ ହେବ, ବୁଝିଲେ? ମହାପୁରୁଷ ଲେଖିଥିଲେ ଏ କଥା, ପାତାଳେ ବାସୁକି ଟେକିବ ମୁଣ୍ଡ ଆଲୋଚନା କରିଛି ଆମେ। ତେଣୁ ସେଇଥିପାଇଁ କହୁଛନ୍ତି କି ପଥର ବନ୍ଧ ଯେ ଫାଟି ପଡ଼ିବ, ପଥର
ବନ୍ଧ ଯେ ଫାଟି ପଡ଼ିବ,
ପଥର ବନ୍ଧ ଯେ ଫାଟି ପଡ଼ିବ,
ପଥର ବନ୍ଧ ଯେ ଫାଟି ପଡ଼ିବ,
କଟକ ସହର ଧ୍ୱଂସ ହୋଇବ,
କଟକ ସହର ଧ୍ୱଂସ ହୋଇବ।
ପଥର ବନ୍ଧ ଯେ ଫାଟି ପଡ଼ିବ, ଯେଉଁ ପଥର ବନ୍ଧ କଟକର ସୁରକ୍ଷା ପାଇଁ ମହାନଦୀ ପଥର ବନ୍ଧ ହେଇଛି। ସଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ ନୁହେଁ, କଟକର ସୁରକ୍ଷା ପାଇଁ ଅତୀତ ଆଜିକୁ ଅନେକ ବର୍ଷ ତଳର କଥା, ମହାନଦୀରେ ଯେବେ ବନ୍ୟା ଆସେ କଟକ ସହର ସେବେ ଭାସେ ନୁହେଁ? ଏପଟେ ରହିଛନ୍ତି କ'ଣ ନା ମହାନଦୀ, ଉତ୍ତର ପଟରେ ମହାନଦୀ। ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ କହୁଛନ୍ତି ବାବୁରେ, ସେଇ ପଥର ବନ୍ଧ, ମହାନଦୀ ଯେଉଁ ପଥର ବନ୍ଧ, ସେ ପଥର ବନ୍ଧ ଆଗକୁ ଫାଟି ପଡ଼ିବ ଆଉ କଟକ ସହର ଧ୍ୱଂସ ହୋଇବ, ଧ୍ୱଂସ ହୋଇଯିବ। ମହାପୁରୁଷ କହୁଛନ୍ତି କିଛି ତ କ୍ଷତି ହେବ। ପୁଣି କ'ଣ କହିଲେ?
ଅଚାନକ ଘୂର୍ଣ୍ଣି ବାତ୍ୟା ହୋଇବ।
ଅଚାନକ ଘୂର୍ଣ୍ଣି ବାତ୍ୟା ହୋଇବ।
କଟକ ସହରେ ପାଣି ପଶିବ।
କଟକ ସହରେ ପାଣି ପଶିବ।
ଅଚାନକ ଘୂର୍ଣ୍ଣି ବାତ୍ୟା ହବ, କଟକ ସହରରେ ପାଣି ପଶିବ, ଏକଥା ମହାପୁରୁଷ ଲେଖିଛନ୍ତି। ଆଉ ନିକଟରେ ଶଙ୍ଖ ଶବଦ ହେବ।
ନିକଟରେ ଶଙ୍ଖ ଶବଦ ହେବ।
ନିକଟରେ ଶଙ୍ଖ ଶବଦ ହେବ।
ନିକଟରେ ଶଙ୍ଖ ଶବଦ ହେବ।
ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ।
ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ।
ସଧିଆନି, ଉତ୍ତରରେ ମହାନଦୀ, ଦକ୍ଷିଣରେ କିଏ କାଠ ଯୋଡ଼ି, କାଠ ଯୋଡ଼ି ନଈ। ତେଣୁ ମହାପୁରୁଷ କହୁଛନ୍ତି ନିକଟ ଭବିଷ୍ୟତରେ, ଅତି ନିକଟ ଭବିଷ୍ୟତରେ ଗୋଟେ ଶଙ୍ଖ ଶବ୍ଦ ହେବ। ଆଉ ସେ ଶଙ୍ଖ ଶବ୍ଦରେ ମହାପୁରୁଷ କହିଲେ ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ, କାଠ ଯୋଡ଼ି ବନ୍ଧ ମଧ୍ୟ ଭାଙ୍ଗିବ। ନହେଲେ କଟକ ସହରରେ ପାଣି କେମିତି ପଶିବ? କେବଳ ମହାନଦୀ ପାଣି ନୁହଁ, ଏପଟେ ରହିଛନ୍ତି କାଠ ଯୋଡ଼ି ଦକ୍ଷିଣରେ, ସେପଟେ ରହିଲେ ଉତ୍ତରେ ମହାନଦୀ। ତେଣୁ କହିଲେ ପଥର ବନ୍ଧ ଯେ ଫାଟି ପଡ଼ିବ।
ପଥର ବନ୍ଧ ଯେ ଫାଟି ପଡ଼ିବ।
କଟକ ସହର ଜଳେ ବୁଡ଼ିବ।
କଟକ ସହର ଜଳେ ବୁଡ଼ିବ।
ମହାନଦୀ ପାଣି ଉଛୁଳି ଯିବ।
ମହାନଦୀ ପାଣି ଉଛୁଳି ଯିବ।
କଟକ ଯେ ଛାର ଖାର ହୋଇବ।
କଟକ ଯେ ଛାର ଖାର ହୋଇବ।
ସଧିଆନି, ପଥର ବନ୍ଧ ଯେ ଫାଟି ପଡ଼ିବ, କଟକ ସହର ଜଳେ ବୁଡ଼ିବ, ଆଉ ମହାନଦୀ ପାଣି ଉଛୁଳି ଯିବ, କଟକ ଯେ ଛାର ଖାର ହୋଇବ। ମହାନଦୀ ପାଣି ଉଛୁଳିବ। ଆଗକୁ ଲେଖିକି କେତେବେଳେ ମଧ୍ୟ କହିବୁ, କେତେବେଳେ ହେବ, କେଉଁ ମସିହାରେ, କେଉଁ ମାସରେ, କେତେ ତାରିଖରେ, କେଉଁ ବାରରେ ଏ ମହାନଦୀ ପାଣିଟା ଉଛୁଳିକି କଟକ ସହର ଭିତରେ ପଶିବ, କାଠ ଯୋଡ଼ି ବନ୍ଧଟେ ଭାଙ୍ଗିକି କଟକ ସହରରେ ପାଣି ପଶିବ, ସେ କଥା ମଧ୍ୟ ମାଳିକାରେ ଲେଖା ଅଛି। ଆମେ ଆପଣଙ୍କୁ ଆଗକୁ କହିବୁ। ପଦ୍ମକଳ୍ପରେ ମହାପୁରୁଷ ମଧ୍ୟ ଏ କଥା ଭୀମ ଭୋଇ ମଧ୍ୟ ଲେଖିଛନ୍ତି। କଟକ ସହର କେବଳ ଅଚ୍ୟୁତାନନ୍ଦ ମହାପୁରୁଷ ନୁହନ୍ତି। ଆପଣ କହିବେ ଅଚ୍ୟୁତାନନ୍ଦ ମହାପୁରୁଷ କେବଳ କଟକ ସହର ବିଷୟରେ ଇଆ ଲେଖିଛନ୍ତି ନା, ଶିଶୁ ଅନନ୍ତଙ୍କର ଲେଖା ଆପଣଙ୍କୁ ଆମେ ଶୁଣେଇଲୁ ପଟ୍ଟାମଡ଼ାଣ। ଯଶୋବନ୍ତ ଦାସ ମାଳିକାର ମଧ୍ୟ ପ୍ରମାଣ ମିଳୁଛି କଟକ ସହରରେ ପାଣି ପଶିବା କଥା। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ପୁଣି କହିଲେ ମହାନଦୀ ପାଣି ଉଛୁଳିବା କଥା ଜଗନ୍ନାଥ ଦାସ ମଧ୍ୟ କହିଛନ୍ତି, ବୁଝିଲେ? ତେଣୁ ସେଇଥିପାଇଁ କହିଲେ ବହୁ ଧନ ଜନ ନଷ୍ଟ କରିବ।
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 ଚୈତ୍ର ମାସରେ ଏହା ହୋଇବ।
ଚୈତ୍ର ମାସରେ ଏହା ହୋଇବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କୋଉ ମାସରେ ହେବ? ଆଗକୁ ମସିହା କଥା ତ ଆଗକୁ କହିବୁ କୋଉ ମସିହାରେ ହେବ, କିନ୍ତୁ କୋଉ ମାସରେ ହେବ ନା ଚୈତ୍ର ମାସରେ ଏହା ହୋଇବ। କଟକର ବହୁ ଧନ ଜନ ନଷ୍ଟ ହେବ, କୋଉ ମସିହା ସେ କଥା ମଧ୍ୟ ଲେଖାଯାଇଛି, ମନ ଦେଇ ଶୁଣୁଥାନ୍ତୁ। ସଧିଆନେ ଜ୍ଞାନୀ ଗୁଣୀମଣ୍ଡଳୀ, ଯେଉଁଠି ଭାଇଚାରାର ପରମ୍ପରା, କଟକରେ ବାହାରୁ ଲୋକ ଆସିକି ସେଠି ଘର ଦ୍ୱାର କରିକି ବେଶୀ ବସତି ସ୍ଥାପନ କରୁନାହାନ୍ତି, ରହିନାହାନ୍ତି। କଟକର ଭାଇଚାରା ଅଛି, କଟକରେ ମୂଳ ବାସିନ୍ଦା ସେମାନେ କଟକବାସୀ, ତାଙ୍କ ଭିତରେ ଗୋଟେ ଭାଇଚାରାର ପରମ୍ପରା ରହିଛି। ସେଠି କୌଣସି ଇଏ ହିନ୍ଦୁ, ସିଏ ମୁସଲମାନ, ଇଏ ଖ୍ରୀଷ୍ଟିଆନ ନା, ଭାଇଚାରା ପରା। ଯେତେବେଳେ ହିନ୍ଦୁମାନଙ୍କର ଯଦି ଗଜଲକ୍ଷ୍ମୀ ପୂଜା ହୁଏ, ଗଣେଶ ପୂଜା ହୁଏ କଟକରେ, ଦୁର୍ଗା ପୂଜା ହୁଏ, ଇଏ ଦୁର୍ଗା ପୂଜାରେ ମୁସଲମାନ ଭାଇମାନେ ଆସିକି ମଧ୍ୟ ସାହାଯ୍ୟ ସହଯୋଗ କରନ୍ତି। ମନେ ରଖିଥାନ୍ତୁ ଏ କଥା ଜ୍ଞାନୀ ଗୁଣୀମଣ୍ଡଳୀ, ଲେଖିକି ରଖନ୍ତୁ ଆପଣମାନେ, ହବ ମାଳିକା ପରା ମିଛ ନୁହେଁ। ତେଣୁ ସେଇଥିପାଇଁ ଭୀମ ଭୋଇ ମଧ୍ୟ ପଦ୍ମକଳ୍ପରେ କଟକ ସହର ଉପରେ କହିଛନ୍ତି। କ'ଣ କହିଲେ? କହନ୍ତି ବ୍ରହ୍ମାଣ୍ଡ କରତା ଅନନ୍ତ ଯୁଗର ବାରତା।
ଅନନ୍ତ ଯୁଗର ବାରତା, ଅନନ୍ତ ଯୁଗର ବାରତା।
କହନ୍ତି ବ୍ରହ୍ମାଣ୍ଡ କରତା ଅନନ୍ତ ଯୁଗର ବାରତା। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଚାରି ଯୁଗ ଆମେ ଜାଣିଛେ।
କିନ୍ତୁ ପୁଣି ଅନନ୍ତ ଯୁଗ କ'ଣ? ଭୀମ ବହି ଏଠି ପଦ୍ମକଳ୍ପରେ ଲେଖିଲେ ଅନନ୍ତ ଯୁଗ, ସେଟା କୋଉଠୁ ଆଇଲା? ନା ହି ଜ୍ଞାନୀ ଗୁଣି ମଣ୍ଡଳୀ, ଚାରି ଯୁଗ ନୁହଁ, ତାତ୍ତ୍ୱିକ ଭାବରେ ବିଚାର କଲେ ପାଞ୍ଚଟି ଯୁଗ। ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳି ଯୁଗ। କଳିଯୁଗ ପରେ ଆସି ବର୍ତ୍ତମାନ ଯେଉଁ ସମୟରେ ଆମେ ସମସ୍ତେ ଅଛେ, ୟାକୁ ଅନନ୍ତ ଯୁଗ କହନ୍ତି ବା ଯୁଗ ସନ୍ଧି ବୋଲି କହନ୍ତି। ଏଇଟା ଅନନ୍ତ ଯୁଗ। ସତ୍ୟ ଯୁଗରେ ଏଇଟା ଯିବ ନାହିଁ କି କଳି ଯୁଗରେ ଏଇଟା ଗଣା ହେବ ନାହିଁ, ଏଇଟା ଅନନ୍ତ ଯୁଗରେ ଗଣା ହେବ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି ଭୀମ ବହି ପଦ୍ମକଳ୍ପରେ କଲେ, କହନ୍ତି ବ୍ରହ୍ମାଣ୍ଡ କରତା ଅନନ୍ତ ଯୁଗର ବାରତା।
ସେ ଅନନ୍ତ ଯୁଗର ବାରତା, ଅନନ୍ତ ଯୁଗର ବାରତା।
ଏ ଅନନ୍ତ ଯୁଗର ବାରତା ଶୁଣିନିଅରେ କଳି ଯୁଗର ମଣିଷ, ହେ କଳିହତ ମାନବ, ଶୁଣିଦିଅ ଏ ଅନନ୍ତ ଯୁଗର ବାର୍ତ୍ତା, ଏ ଅନନ୍ତ ଯୁଗର ଖବର କ'ଣ ହବ ନା 11 ଅଙ୍କ ଅଟେ ସ୍ଥିତି, ସଭା ହୋଇବ ବାଚସ୍ପତି।
ସଭା ହୋଇବ ବାଚସ୍ପତି, ସଭା ହୋଇବ ବାଚସ୍ପତି।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି 11 ଅଙ୍କ ଅଟେ ସ୍ଥିତି, ସଭା ହୋଇବ ବାଚସ୍ପତି।
ଜୟ।
11 ଅଙ୍କ ବେଳକୁ କଟକରେ ସଭା ହେବ, ଦେବତାମାନେ ସଭା କରିବେ। ଏ କଥା ମହାପୁରୁଷ ଲେଖିଛନ୍ତି। କାରଣ କଟକର ମହାନଦୀ କୂଳେ କୂଳେ, ସୁଧିଆନି, ମହାନଦୀର କୂଳେ କୂଳେ ଅନେକ ଦେବ ମନ୍ଦିର ରହିଛି। କଟକ ଗଡ଼ଗଡ଼ିଆ ଘାଟ, ସେଠାରେ ଶମ୍ଭୁ ଶିବଶଙ୍କର ଅଛନ୍ତି। କିଛି ଅନତି ଦୂର ଚାଲିଗଲେ ଦେବ ଦେବ ମହାଦେବ ଅଛନ୍ତି। କିଏ? ଧବଳେଶ୍ୱର ମହାପ୍ରଭୁ। ଯେଉଁ ଧବଳେଶ୍ୱର ମହାପ୍ରଭୁ କ'ଣ କରିଥିଲେ? କଳା ବଳଦକୁ କ'ଣ କରିଥିଲେ? ଧଳା କରିଦେଇଥିଲେ। ନୁହେଁ? କଳା ବଳଦକୁ ଧଳା କରିଦେଲେ, ଧବଳ ବର୍ଣ୍ଣ କରିଦେଲେ, ସେଇଥିପାଇଁ ନାଁ ହେଲା ଧବଳେଶ୍ୱର ମହାପ୍ରଭୁ। ନୁହେଁ? ଚୋରଟି ଚୋରି କରିଥିଲା, କଥା ରହିଛି। ଗୋଟେ ଚୋରଟେ ଗାଁରେ ପଶିକି ଚୋରି କରିଥିଲା। କ'ଣ ଚୋରି କରିଥିଲା? ନାଇଁ, ବଳଦ ଚୋରି କରିଥିଲା। ବଳଦ ଯେତେବେଳେ ଚୋରି କଲା, ଗାଁର ଲୋକମାନେ ଦୈବାତ ଉଠି ପଡ଼ିଲେ। ଗାଁର ଲୋକ ଉଠିକି ଚୋରକୁ ଗୋଡ଼େଇଲେ ଧରିବା ପାଇଁ। ଚୋରଟେ ଆଗେ ଆଗେ ବଳଦ ଧରି ଦୌଡ଼ୁଛି, ପଛେ ପଛେ ଗ୍ରାମବାସୀମାନେ ଦୌଡ଼ୁଛନ୍ତି ଚୋରକୁ ଧରିବା ପାଇଁ। ଏ ମହାନଦୀ ଯେଉଁ ନଦୀଟି ଅଛି, ସେଇ ନଦୀରେ ପଶି ଚୋରଟେ ଯାଇକି ପହଞ୍ଚି ଯାଇଥିଲା ଏଇ ପ୍ରଭୁଙ୍କ ନିକଟରେ। ସଧିଆନେ ଜ୍ଞାନୀ ଗୁଣିମଣ୍ଡଳୀ, ଗାଁର ଲୋକମାନେ ମଧ୍ୟ ଦୌଡ଼ୁଥାନ୍ତି, ନାଇଁ ଧରିବା ଆଜି ଛାଡ଼ିବାନି। ନଈରେ ପାଣିରେ ପଶିକି ତୁ ପଳେଇ ଯାଇଛୁ, ଭାବୁଛୁ ଜୀବନ ତୋର ରହିଯିବ ନା ବଞ୍ଚିଯିବୁ ତୁ, ଛାଡ଼ିବୁ ନାହିଁ ତତେ ଆଜି। ଗ୍ରାମ ଲୋକମାନେ ମଧ୍ୟ ନଦୀରେ ପଶିକି ଚାଲିଲେ। ଏହି ସମୟରେ ଚୋରଟେ ରାତି ଅଧରେ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲା। କହିଲା, ପ୍ରଭୁ, ଆପଣଙ୍କ ଠାରେ ମୁଁ ଶରଣ ପଶିଲି, ଆଜି ମୁଁ ମଲି ଗ୍ରାମବାସୀମାନଙ୍କ ହାତରେ, ଯଦି ଆପଣ ସେଥିରୁ ମୋତେ ଆଜି ଉଦ୍ଧାର କରିବେ ହେ ମହାପ୍ରଭୁ, ଯୁଗ ଯୁଗ ପାଇଁ ଆପଣଙ୍କ ନିକଟରେ ମୁଁ ଋଣୀ ରହିବି। ହେ ପ୍ରଭୁ, ଯୁଗ ଯୁଗ ପାଇଁ ଋଣୀ ରହିବି, ଜନ୍ମ ଜନ୍ମାନ୍ତରେ ମୁଁ ଋଣୀ ରହିବି ଆପଣଙ୍କ ନିକଟରେ। ନା କିଭଳି? ନା ଚୋରି କରିଛି ମୁଁ ଏ କଳା ବଳଦ, ଏ କଳା ବଳଦକୁ ଯଦି ଆପଣ ଧଳା କରିଦିଅନ୍ତେ ନା, ତାହେଲେ ଆଉ ଲୋକମାନେ ମୋତେ ଧରିପାରିବେ ନାହିଁ। ସଧିଆନେ ଜ୍ଞାନୀ ଗୁଣୀମଣ୍ଡଳୀ, ଅମାନ୍ଧାର, କିଛି ଦେଖାଯାଉ ନାହିଁ। ଗ୍ରାମବାସୀମାନେ ଯାଇକି ପହଞ୍ଚିଗଲେ ସେଠାରେ, ଚୋରକୁ କାବୁ କରିନେଲେ। ଆରେ ଆରେ, ଧରା ପଡ଼ିଛି, ଯିବୁ କୁଆଡ଼େ? ପାଣିରେ ବସିକି ନଈ ପାଣିରେ ପଳେଇ ଆସିଥିଲ ନା, ଛାଡ଼ିବୁ ନାହିଁ ତତେ ଆଜି, ଉଚିତ ଶିକ୍ଷା ତତେ ଦିଆଯିବ। ଗାଁରେ ପଶିକି ଚୋରି କରିଛୁ ବଳଦ, ଏଭଳି କେତେ ଗାଁରେ ପଶିକି ତୁ ଚୋରି କରିଥିବୁ ଲୋକମାନଙ୍କର ଧନ ଜନ, ଆଜି ହାବୁଡ଼ରେ ପଡ଼ିଛୁ, ମଲୁ ତୁ ଆଜି। କାକୁତି ମିନତି ଚୋର ହେଉଥାଏ, ମାଡ଼ ଗୋଇଠା ଦଉଥାନ୍ତି ଗ୍ରାମବାସୀମାନେ। ଏହି ସମୟରେ ହଠାତ୍ ପୂର୍ବ ଦିଗରେ ଉଦ୍ଭାସିତ ହେଲେ ସ୍ୱର୍ଣ୍ଣିମମୟୀ ସୂର୍ଯ୍ୟ। ନମୋ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତିନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମନ ଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ସୂର୍ଯ୍ୟ ଭଗବାନ ଯେତେବେଳେ ଉଦ୍ଭାସିତ ହେଇଗଲେ ପୂର୍ବ ଦିଗରେ, ଗ୍ରାମବାସୀମାନେ କହିଲେ, ଏ ଭାଇ ଭାଇ, ରୁହ ରୁହ ରୁହ, ସେ ଲୋକଟାକୁ ବାଡ଼ାନି ବାଡ଼ାନି, ମାରନି ମାରନି। ନା କ'ଣ ହେଲା? ନା ଆମେ ବୋଧେ ଭୁଲରେ ତାକୁ ବାଡ଼ଉଛେ। ନା କେମିତି ଭୁଲ କ'ଣ? ବା ଏଇ ବଳଦ ଚୋରି କରି ଆମ ଗାଁରୁ ଆଗେ ଆଗେ ଦୌଡ଼ୁଛି, ଆମେ ତା ପଛେ ପଛେ ଦୌଡ଼ି ତାକୁ ଧରିଛେ, ବାଡ଼େଇବନି କାହିଁକି ତାକୁ?
ଆଜି ମାରୁ ମାରୁ ତାକୁ ଆମେ ମାରିଦେବା। ନା ନାଇଁ ନାଇଁ ଭାଇ, ଇଏ ଆମ ଗାଁର ଯେଉଁ ଲୋକଟି ଗୁଆଳରୁ ବଳଦ ଚୋରି ହେଇଥିଲା। କହିଲେ ନାଇଁ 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 ଭାଇ, ତାକୁ ମାରନା ମାରନା, ଇଏ ମୋ ବଳଦ ନୁହଁ, ମୋ ବଳଦ କଳା ଥିଲା, ଇଏ ତ ଧଳା ବଳଦଟା, ମୋ ବଳଦ ଇଏ ଚୋରି କରିନି। ନାଇଁ, ଇଏ ବୋଧେ ଚୋରି କରିନି। ସୁଧେଇଆନି, ଧଳା ବଳଦକୁ କଳା କରିଥିବା ପ୍ରଭୁ ଧବଳେଶ୍ୱର ମହାପ୍ରଭୁ ସେଇ ମହାନଦୀର ତୀରରେ ବିରାଜମାନ ହେଇ ଅଛନ୍ତି। ତେଣୁ ମହାନଦୀର ତୀରେ ତୀରେ ଅନେକ ଦେବାଦେବୀମାନେ ଅବସ୍ଥାନ କରିଛନ୍ତି। ମାଳିକାରେ ସେ ସମସ୍ତ ବୃତ୍ତାନ୍ତ ମହାପୁରୁଷମାନେ ଲେଖିଦେଇଛନ୍ତି। କେଉଁ କେଉଁ ଦେବୀ, କେଉଁ କେଉଁ ଦେବତା ମହାନଦୀର ତୀରେ ତୀରେ ନିବାସ କରିଛନ୍ତି, ଏକଥା ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷର ବର୍ଣ୍ଣନା କରିଛନ୍ତି। କିନ୍ତୁ ହେ ସୁଧିଜନେ, ସେଇ ଦେବତାମାନେ ଆଗାମୀ ଭବିଷ୍ୟତରେ ସଭା କରିବେ ବୋଲି ଭୀମଭୋଇ ପଦ୍ମକଳ୍ପରେ ଲେଖିଛନ୍ତି। କହନ୍ତି ବ୍ରହ୍ମାଣ୍ଡ କରତା, ଅନନ୍ତ ଯୁଗର ବାରତା, 11 ଅଙ୍କ ଅଟେ ସ୍ଥିତି, ସଭା ହୋଇବ ବାଚସ୍ପତି। 11 ଅଙ୍କରେ ଏଠି ସଭା ହେବ। ପୁଣି କ'ଣ କହିଲେ? ଉଲ୍ଲସି ଉଠୁଥିବ ମହି, ପ୍ରଳୟ ଜଳ ଉଠିବ ହିଁ।
ପ୍ରଳୟ ଜଳ ଉଠିବ ହିଁ, ପ୍ରଳୟ ଜଳ ଉଠିବ ହିଁ।
ଉଲ୍ଲସି ଉଠୁଥିବ ମହି, ପ୍ରଳୟ ଜଳ ଉଠିବ ହିଁ। ଉଲ୍ଲସି ମହି ଯେତେବେଳେ ଉଲ୍ଲସି ଉଠିବ, ୟା ପରେ ସହସ୍ର ବର୍ଷ ତକ ସତଯୁଗ ବିତେ, ଧର୍ମ କି ବେଲ ବଢ଼େ। 1000 ବର୍ଷ ପର୍ଯ୍ୟନ୍ତ ସତ୍ୟଯୁଗର ବାତାବରଣ ଆଗକୁ ସୃଷ୍ଟି ହେବ ନା। ସେ ସମୟରେ ମହାପୁରୁଷ କହୁଛନ୍ତି ମହି ଉଲ୍ଲସିତ ହେବ, ଖୁସି ହେଇଯିବ ପୃଥିବୀ। କାହିଁକି ନା ପାପ ଧୀରେ ଧୀରେ ପୃଥିବୀ ପୃଷ୍ଠରୁ ହଟିଯିବ। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି ପ୍ରଳୟ ଜଳ ଉଠିବ ହିଁ। ସେଇ ସମୟରେ ପ୍ରଳୟ ଜଳ ଉଠିବ ଏବଂ ମହାନଦୀ ପାଣି କଟକ ସହରରେ ପଶିବ, କାଠଯୋଡ଼ି ପାଣି ମଧ୍ୟ ଏପଟେ କଟକ ସହରରେ ପଶିବ। ଆଗକୁ ପୁଣି କ'ଣ କହିଲେ? କହିଲେ ଉଜାଣି ଉଠିବଟି ଜଳ, ନାସିବ ଭୁବନ ମଣ୍ଡଳ।
ନାସିବ ଭୁବନ ମଣ୍ଡଳ, ନାସିବ ଭୁବନ ମଣ୍ଡଳ।
ଉଜାଣି ଉଠି ବଟି ଜଳ, ନାସିବ ଭୁବନ ମଣ୍ଡଳ। ଉଜାଣି ଉଠିକି ଭୁବନ ମଣ୍ଡଳ ଯେତେବେଳେ ନାସୁଥିବ, 6ଟି ଜିଲ୍ଲା ବାରମ୍ବାର କହୁଛି ଏ ସମୟରେ ଜଳାର୍ଣ୍ଣବ ହେଇଥିବ। କଟକ ସହର ତା ଭିତରୁ ଗୋଟିଏ, ଏ କଟକ ଜିଲ୍ଲା ତା ଭିତରୁ ଗୋଟିଏ। 6ଟା ଜିଲ୍ଲା ଯେଉଁ ଜଳାର୍ଣ୍ଣବ ହେବ, ବାଲେଶ୍ୱର, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏ 6ଟା ଜିଲ୍ଲା ଯେଉଁ ଆଗକୁ ଜଳାର୍ଣ୍ଣବ ହେବ, ତା ଭିତରୁ କଟକ ଜିଲ୍ଲା ହେଉଛି ଗୋଟିଏ। ତେଣୁ ମହାପୁରୁଷ କହିଲେ ନରମାନବ ହତ କରି ଜଳ ଉଠିବ ଯେ ଲହରୀ, ଜଳ
ଉଠିବ ଯେ ଲହରୀ, ଜଳ ଉଠିବ ଯେ ଲହରୀ।
ନର ମାନବ ହତ କରି, ନର ଆଉ ମାନବ ଏ ଦୁଇଟା ଭିତରେ ମଧ୍ୟ ତଫାତ ରହିଛି। ନର କିଏ, ମାନବ କିଏ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ନର କୁହାଗଲା, ପୁଣି ମାନବ କାହିଁ କୁହାଗଲା? ନର ଅଲଗା, ମାନବ ମଧ୍ୟ ଅଲଗା। କ'ଣ ଅର୍ଥ ଆର? ନର କିଏ, ମାନବ କିଏ? ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜାନୀ, ଆଜି ତ ସମୟ ହେଇଛି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ନୂଆ ପାଟଣାରେ ମୋର ଧ୍ୱଜା ଉଡ଼ୁଥିବ, ସମତଙ୍ଗା ଧଡ଼ି ଦାସ ସେଠାରେ ରହିବ।
ସେଠାରେ ରହିବ ବାବୁ, ସେଠାରେ ରହିବ।
ସେଠାରେ ରହିବ ବାବୁ,
ସେଠାରେ ରହିବ।
ନୂଆ ପାଟଣାରେ ଯେତେବେଳେ ଧ୍ୱଜା ଉଡ଼ିବ, ସେ ନୂଆ ପାଟଣାଟି କେଉଁଠି ଆପଣଙ୍କୁ ଆଗକୁ କହିବୁ। ଏ ନୂଆ ପାଟଣାରେ ଯେତେବେଳେ ଧ୍ୱଜା ଉଡ଼ିବ, ସମତଙ୍ଗା ଧଡ଼ିଦାସ ସେଟା ରହିବ। ନୂଆ ପାଟଣା ଜାଗାରେ ସମତଙ୍ଗା ଗାଁରେ ଧଡ଼ିଦାସ ବୋଲି ଜଣେ ଭକ୍ତ ଜନ୍ମ ହେଇଥିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ଲେଖି ରଖନ୍ତୁ ଏ ଭକ୍ତର ନାଁ, ପରେ ଆପଣ ଠାବ କରିବେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।